आज ही सब्सक्राइब करें और अपने पसंदीदा शोज का आनंद लें।
ଆପଣଙ୍କ ଜାଗାରେ ଯଦି ଆଉ କିଏ ହେଇଥାନ୍ତେ, ଏତେ ସବୁ କିଛି କେବେ ବି କରିନଥାନ୍ତେ। କରିବା ତ ଦୂରର କଥା, ସେ ବିଷୟରେ ଥରେ ଭାବି ବି ନଥାନ୍ତେ। ଆଚ୍ଛା, ଟ୍ରିଟମେଣ୍ଟ ପାଇଁ ଯେଉଁ ସବୁ ଟଙ୍କା ଦରକାର ହବ, ସେ ଟଙ୍କା ସବୁ?
ସେ ଟଙ୍କା ମୁଁ ଆରେଞ୍ଜ କରିସାରିଛି। ସେ ଟଙ୍କାର ତୁମର ଟେନସନ୍ ହେବା ଦରକାର ନାହିଁ। କିନ୍ତୁ
ଘରେ କ'ଣ କହିବେ, ଏଇଆ ତ? ଦେଖନ୍ତୁ, ଆଜି ନହେଲେ କାଲି ସତଟା ତ ଯେମିତି ହେଲେ ଜଣା ପଡ଼ିବ ନା। କଥାଟା ବି ଏମିତି ଯେ ଆମେ ଚାହିଁଲେ ବି ଏ ସତଟା ଘର ଲୋକଙ୍କଠୁ ଲୁଚେଇ ପାରିବାନି। ତା ଛଡ଼ା କାରଣ ଯାହା ବି ହେଇଥାଉ, ଘର ଲୋକଙ୍କୁ ଆମେ ସତ କଥା ଲୁଚେଇଛନ୍ତି, ସେଇଟା ଭୁଲ। ଆଉ ମୁଁ ଚାହେଁନି ଏ ଭୁଲ ପାଇଁ ଆପଣଙ୍କୁ କିଏ ଦୋଷୀ ମନେ କରନ୍ତୁ, କାହିଁକିନା ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ। ସତ କଥାଟା ମୁଁ ଆଉ ମୋ ଘର ଲୋକ ଲୁଚେଇଥିଲୁ, ତେଣୁ ସତଟା ମୁଁ ସମସ୍ତଙ୍କୁ କହିବି ଆଉ ସେ ଦୋଷଟା ନିଜ ମୁଣ୍ଡକୁ ନେବି। ମୁଁ ଜାଣିଛି ସେ କଥାଟା ଶୁଣିଲା ପରେ ସମସ୍ତେ ମୋ ଉପରେ ରାଗିବେ। କଥାଟା ସମସ୍ତଙ୍କୁ ଲୁଚେଇ ମୁଁ ଭୁଲ କରିଛି ଆଉ ଧୋକା ଦେଇଛି କହି ସମସ୍ତେ ମୋ ଉପରେ ବିରକ୍ତ ବି ହେବେ। ମୁଁ ସେସବୁକୁ ସାମ୍ନା କରି ସମସ୍ତଙ୍କୁ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛି। ତେବେ ସେ କଥାଟା ମୁଁ ଆଜି ନୁହଁ, କାଲି ହସ୍ପିଟାଲ ଯିବା ଆଗରୁ ସମସ୍ତଙ୍କୁ ଜଣେଇଦେବି, କାହିଁକିନା ଆଜି ମାମାଙ୍କ ବାର୍ଥଡେ ପାଇଁ ଜେଜେମା ପାର୍ଟି ଆରେଞ୍ଜ କରିଛନ୍ତି ଆଉ ସେଠିକି ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ଆମେ ସମସ୍ତେ ପାର୍ଟିକୁ ଯିବା, ସେଥିପାଇଁ ଆଜି ସେ କଥାଟା ଘର ଲୋକଙ୍କୁ ଜଣେଇବାଟା ଜମା ବି ଠିକ୍ ହେବନି।
କ'ଣ କହିଲ? ମାମାଙ୍କର ବର୍ଥଡେ ପାର୍ଟି ତମ ଜେଜେମା ମାନେ ଭବାନୀ ପାହାଡ଼ ସିଂ ଆରେଞ୍ଜ କରିଛନ୍ତି? Are you sure?
ହଁ।
ତମ ଜେଜେମା ତ ସବୁବେଳେ
ଜାଣିଛି, ଜାଣିଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଜେଜେମା ସବୁବେଳେ ସମସ୍ତଙ୍କ ଆଗରେ ମାମାଙ୍କୁ ନିଚା ଦେଖେଇବାକୁ ଚେଷ୍ଟା କରନ୍ତି। ସେଇଥିପାଇଁ ତ ମାମାଙ୍କ ବାର୍ଥଡେ ପାଇଁ ଜେଜେମା ପାର୍ଟି ଆରେଞ୍ଜ କରିବା ଶୁଣି ମୁଁ ବି ବିଶ୍ୱାସ କରିପାରିଲିନି। ମୁଁ ତ ସିଓର, ଏସବୁ ପଛରେ ଜେଜେମାଙ୍କର ନିଶ୍ଚୟ ଆଉ ଗୋଟେ କିଛି ଉଦ୍ଦେଶ୍ୟ ରହିଛି। ପାର୍ଟିରେ ସେ ମାମାଙ୍କ ଏଗେନଷ୍ଟରେ କିଛି ଗୋଟେ କରିବାକୁ ଚାହୁଁଛନ୍ତି। ତେବେ କିଛି କଥା ନାହିଁ, ସିଏ ଯାହା ବି କରୁଛନ୍ତି କରନ୍ତୁ, ତାଙ୍କୁ କାଉଣ୍ଟର କରିବା ପାଇଁ ମୁଁ ରେଡ଼ି ଅଛି। ମୁଁ ବେଶ ଭଲ ଭାବରେ ଜାଣିଛି ଜେଜେମାଙ୍କର ଆଜି ଏ ପାର୍ଟି ଆରେଞ୍ଜ କରିବା ପଛରେ ପ୍ଲାନ୍ଟା କ'ଣ। ସେଥିପାଇଁ ମୁଁ ବି ଭାବି ନେଇଛି, ଆଜି ତାଙ୍କୁ ମୁଁ ତାଙ୍କରି ଭାଷାରେ ଜବାବ ଦେବି, ଯେମିତି ଆଜିର ଦିନଟାକୁ ସେ ସାରା ଜୀବନ ମନେ ରଖିବେ।